ଆନନ୍ଦକନ୍ଦାୟ ପ୍ରଣତାରତି ହରାୟ ଚ ନୀଳାଚଳେ ନିବାସାୟ ଜଗନ୍ନାଥାୟ ତେ ନମଃ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭବିଷ୍ୟତ ମାଳିକା ଉପରେ ଆଧାରିତ କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ ଜଗନ୍ନାଥ ମହାପ୍ରଭୁ କିଭଳି ଭାବରେ ଛତିଆ ବଟରେ ଯାଇ ରହିବେ ଏବଂ କେତେ ଦିନରେ ମନ୍ଦିର ଭୁଶୁଡ଼ି ପଡ଼ିବ, କେତେ ଦିନରେ ମହାପ୍ରଭୁଙ୍କର ଦକ୍ଷିଣ ହସ୍ତ କଟିଯିବ, ଏଇସବୁ କଥା ମୁଁ ଆଲୋଚନା କରୁଥିଲି। ବର୍ତ୍ତମାନ ଆପଣମାନେ ଶୁଣନ୍ତୁ ଆଗକୁ ମହାପୁରୁଷ ଲେଖୁଛନ୍ତି କ'ଣ, କେଉଁ କେଉଁ ଘଟଣା ଉପରେ ଆଧାରିତ। ମହାପୁରୁଷ କହୁଛନ୍ତି ଯେ ତାରା ଖସିଲେ ଆମେ ତାରାକୁ କେଉଁ ସମୟରେ ଦେଖିଲେ କ'ଣ ଘଟଣା ଘଟିବ ବୋଲି ଏଇ କଥାକୁ ଆପଣମାନେ ଶୁଣନ୍ତୁ। କହନ୍ତି ଅଚ୍ୟୁତ ଆଗରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଶୁଣ ଶୁଣ କଳ୍କୀ ଚରିତ ଆବଡ଼ ଅନାହତ। ଅଚ୍ୟୁତଙ୍କ ଆଗରେ ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ହେ ଭକ୍ତ ଶ୍ରେଷ୍ଠ, ଭକ୍ତ ଶିରୋମଣି, ଏ କଳିଯୁଗରେ କି କି ଘଟଣା ଘଟୁଛି ତୁମେ ଟିକେ ମନ କର୍ଣ୍ଣ ଦେଇ ଶୁଣ। କ'ଣ ଘଟଣା ଘଟିବ ମହାପ୍ରଭୁ କହୁଛନ୍ତି ଭକ୍ତକୁ। କହିଲେ ଯେତେ କାଳ ଘେର ବସିବ ଶୁଣ ଚାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବ ଦୁଃଖିତା। ଏ ପାହାନ୍ତା ପହର ନକ୍ଷତ୍ର ଖସିବା ଦେଖିଲେ, ପିତା ନାଶ ଯାଇ ସେ କାଳେ ଷଡ଼ ମାସ ପୁରିଲେ। ମହାପୁରୁଷକୁ ମହାପ୍ରଭୁ କହୁଛନ୍ତି, ହେ ମହାପୁରୁଷ, ହେ ଭକ୍ତ ଶିରୋମଣି, ହେ ଅଚ୍ୟୁତ ଦାସ, ଥରେ ମାତ୍ର ଶୁଣ, କେଉଁ ସମୟରେ ଆକାଶରୁ ତାରା ଖସିଲେ ହେ ତାରାକୁ ଦର୍ଶନ କଲେ କ'ଣ ଘଟଣା ଘଟିବ। କହିଲେ ଯେତେ କାଳ ଘେର ବସିବ ଶୁଣ ତାର ବ୍ୟବସ୍ଥା, ଆକାଶରୁ ତାରା ଖସିବ ଦେଖି ହେବେ ଦୁଃଖିତା। ଆଜ୍ଞା ଘେର ବସିବ ଗୋଟେ କ'ଣ ନା ମହାପ୍ରଭୁ ଏବଂ ଭକ୍ତ ଭଗବାନ ସମସ୍ତେ ଦିନେ ନା ଦିନେ ଏକତ୍ରିତ ହେବେ। ସେହି ସମୟର ଘଟଣା ହେବ କ'ଣ ନା ପାହାନ୍ତା ପ୍ରହର ନକ୍ଷତ୍ର ଖସିବା ଦେଖିଲେ, ପାହାନ୍ତା ପ୍ରହରରେ ଯଦି ଆପଣମାନେ କେହି ନକ୍ଷତ୍ର ଖସିବାର ଦେଖୁଛନ୍ତି ତାହେଲେ କ'ଣ ହେବ ନା 6 ମାସ ମିଶରେ, ଷଡ଼ ମାସ ମାନେ 6 ମାସ, 6 ମାସ ମଧ୍ୟରେ ଯେଉଁ ଲୋକ ସେ ତାରାକୁ ଦର୍ଶନ କରିଥିବ ତାର ପିତା ନାଶ ଯିବ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ତାରାକୁ ଯଦି ଆକାଶରୁ ଖସିବା ଆମେ ଦେଖିଲେ ତାହେଲେ ଏଇଟା ଦୋଷ ହେଲା ନା ନିର୍ଦ୍ଦୋଷ ହେଲା, ଭଲ ହେଲା ନା ମନ୍ଦ ହେଲା? ମହାପୁରୁଷ ଏଇ କଥା ଶୁଣେଇ ଦେଉଛନ୍ତି, ମହାପ୍ରଭୁ ଶୁଣଉଛନ୍ତି। ଶୁଣନ୍ତୁ ଆପଣମାନେ, ପାହାନ୍ତା ପ୍ରହରରେ ଯେକୌଣସି ନର ତାରାକୁ ଦେଖିବ 6 ମାସ ଭିତରେ ତାର ପିତା ନାଶ ଯିବ ବୋଲି ଏ କଥା ମହାପ୍ରଭୁ କହୁଛନ୍ତି। ଆପଣମାନେ ଶୁଣନ୍ତୁ ତାପରେ କ'ଣ ହେଲା। ମହାପୁରୁଷ କହୁଛନ୍ତି, ନିଶି ଅର୍ଧେ ତାରା ଖସିବା ଦେଖିଲେ ଯେ ଯୁବକ, ମାତା ମରିବାର ଜାଣିବ 4 ମାସେ ବିବେକ। କହିଲେ ନିଶି ଅର୍ଧେ ତାରା ଖସିଲେ କ'ଣ ହେବ? ଯେଉଁ ଯୁବକ ନିଶାର୍ଦ୍ଧ ରାତ୍ରରେ ଆକାଶରୁ ତାରା ଖସିବା ଦେଖିବ କ'ଣ ହେବ ନା ତାର ମାତା 4 ମାସରେ ମରିଯିବ ବୋଲି ଏ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଦୀର୍ଘ 600 ବର୍ଷ ତଳେ ତାଙ୍କର ମାଳିକାରେ ଆଜ୍ଞା ଲେଖନୀ ମୁନରେ ଲେଖି ଯାଇଛନ୍ତି। କାହିଁକି ନା ନିଜେ ଜଗନ୍ନାଥ ମହାପ୍ରଭୁଙ୍କର ମୁଖରୁ ନିଃସୃତ ବାଣୀ ଭକ୍ତ ଆଗରେ ଭଗବାନ କହିଛନ୍ତି, ଅଚ୍ୟୁତ ଦାସ ଆଗରେ ଜଗନ୍ନାଥ ମହାପ୍ରଭୁ କହିଛନ୍ତି, ହେ ଅଚ୍ୟୁତ, ନିଶାର୍ଦ୍ଧ ରଜନୀରେ ଯିଏ ତାରା ଖସିବା ଦେଖିବ ତାର ମାତା 4 ମାସ ମଧ୍ୟରେ ବିନାଶ ହେବ ବୋଲି ଏ କଥା ଲେଖିଛନ୍ତି। ତାପରେ କ'ଣ ହେବ ମହାପୁରୁଷ କହୁଛନ୍ତି, ଆପଣମାନେ ଶୁଣନ୍ତୁ। କହିଲା ସନ୍ଧ୍ୟାକାଳେ ଯେବେ ଉତ୍ତର ଦିଗେ ତାରା ଖସଇ, ଦେଖିଥିବା ଲୋକ ମରଇ 3 ମାସରେ ତହିଁ। ହେ ଜ୍ଞାନୀଜନ, ଆପଣମାନେ ଶୁଣନ୍ତୁ ଯେ ସନ୍ଧ୍ୟା କାଳେ ଯେବେ ଉତ୍ତର ଦିଗେ ତାରା ଖସଇ, ସନ୍ଧ୍ୟା ସମୟରେ ଯଦି ଉତ୍ତର ଦିଗରୁ ନକ୍ଷତ୍ର ଖସିବାର ଯେଉଁ ବ୍ୟକ୍ତି ଦେଖିବ, ସେ କ'ଣ ହେବ ନା ଦେଖିଥିବା ଲୋକ 3 ମାସରେ ମରିବ ବୋଲି ଏ କଥା ମହାପୁରୁଷ ନିଜେ ଲେଖୁଛନ୍ତି ଆଜ୍ଞା। ଏ କଥା ଆଜ୍ଞା ଆମେ କେହି କହୁନୁ, ଯାହା ମହାପୁରୁଷ ତାଙ୍କ ଲେଖନୀ ମୁନରେ ତାଙ୍କର ମାଳିକାରେ ବର୍ଣ୍ଣିତ କରି ଯାଇଛନ୍ତି, ଲେଖିଦେଇ ଯାଇଛନ୍ତି, ଏ ଘଟଣା ନିଶ୍ଚିତ ସତ୍ୟ। କାହିଁକି ନା ସନ୍ଧ୍ୟା ସମୟରେ ନକ୍ଷତ୍ର ଦେଖିଲେ ଯେଉଁ ଲୋକ ଦେଖିଥିବ ଆଜ୍ଞା, ସେଇ ଲୋକ 3 ମାସରେ ହିଁ ବିନାଶ ହେବ। ଏ ଘଟଣା ସତ୍ୟ। ତାପରେ କେତେବେଳେ ତାରା ଖସିଲେ କ'ଣ ହେବ, ମହାପୁରୁଷ ଲେଖୁଛନ୍ତି, ଆପଣମାନେ ଶୁଣନ୍ତୁ। କହିଲେ ରାତ୍ର ବା 10 ଦଣ୍ଡ ସମୟେ ପୂର୍ବ ଦିଗରୁ ତାରା ଦେଖିଲେ ଯୁବକ ମରଇ, ଜାଣ ଭାଇ ପୁତୁରା। ରାତ୍ର 10 ଦଣ୍ଡ ସମୟେ ପୂର୍ବ ଦିଗରୁ ତାରା, ରାତ୍ରି 10ଟା ବେଳେ ଯଦି ପୂର୍ବ ଦିଗରେ ତାରା ଖସେ, ଯେଉଁ ବ୍ୟକ୍ତି ସେ ତାରାକୁ ଦର୍ଶନ କରିଥିବ ତାହେଲେ କ'ଣ ହେବ? ମହାପ୍ରଭୁ କହୁଛନ୍ତି, କହିଲେ ହେ ଅଚ୍ୟୁତ, ଦେଖିଥିବା ଲୋକର ଭାଇ କିମ୍ବା ପୁତୁରା ନିଶ୍ଚୟ ମରିବ, ଏ କଥା ଧ୍ରୁବ ସତ୍ୟ। ଆପଣମାନେ ଶୁଣନ୍ତୁ, ଆଉ କେତେବେଳେ ତାରା ଖସିଲେ କିଏ ମରିବ, ମହାପ୍ରଭୁ ଅଚ୍ୟୁତକୁ କହୁଛନ୍ତି। କହିଲେ ସନ୍ଧ୍ୟା 6ଟାରେ ଯେବେ ସେ ଦେଖେ ପଶ୍ଚିମେ ତାରା, ନିଜ ସ୍ତ୍ରୀ ମରେ ମାସକେ ଏହି ଆବାଡ଼ ଧାରା। ମହାପ୍ରଭୁ କହିଲେ ଅଚ୍ୟୁତ, ସନ୍ଧ୍ୟା 6ଟା ବେଳେ ଯଦି ପଶ୍ଚିମ ଦିଗରେ ତାରା ଖସେ, ଯେଉଁ ପୁରୁଷ ଦେଖିଥିବ, ଯେଉଁ ପୁରୁଷ ଦର୍ଶନ କରିଥିବ ସନ୍ଧ୍ୟା 6ଟାରେ ପଶ୍ଚିମ ଦିଗରେ ତାରା ବା ନକ୍ଷତ୍ର ଖସିବାର, ତାହେଲେ କ'ଣ ଘଟଣା ଘଟିବ ନା ତାର ନିଜର ସ୍ତ୍ରୀ 1 ମାସ ମଧ୍ୟରେ ବିନାଶ ଯିବ ବୋଲି ଏ କଥା ମହାପୁରୁଷ ପ୍ରମାଣ ଦେଇଛନ୍ତି। ଆପଣମାନେ ଶୁଣନ୍ତୁ ଆଗକୁ ଆଉ କ'ଣ ମହାପୁରୁଷ କହୁଛନ୍ତି। କହିଲେ ଜ୍ୟୋତିର୍ମୟ ପ୍ରଭୁ ଚରଣେ ନିତ୍ୟ କରିଲେ ଧ୍ୟାନ, ଜ୍ୟୋତିର୍ମୟ ପ୍ରଭୁ ଚରଣେ ନିତ୍ୟ କରିଲେ ଧ୍ୟାନ, ଆବାଳ ମଣ୍ଡଳ ଦର୍ଶନ କରିବୁରେ ସୁମନ। ମହାପୁରୁଷ ଲେଖିଲେ ଜ୍ୟୋତିର୍ମୟ ପୁରୁଷ। ଆଜ୍ଞା, ଜ୍ୟୋତିର୍ମୟ ପୁରୁଷ କିଏ ସେ? ନା ଯିଏ ଦୁଃଖୀଜନ ବାନ୍ଧବ, ଯିଏ ଦିନାର୍ଥ ନାଶନ ହରି, ଯିଏ ସକଳ ପ୍ରାଣୀର ଉଦ୍ଧାରର ମାର୍ଗ, ଯିଏ ସକଳ ଜୀବର ଆତ୍ମା ସ୍ୱରୂପ ବିରାଜମାନ କରିଛନ୍ତି, ସେ ହେଉଛନ୍ତି ଜ୍ୟୋତିର୍ମୟ ପୁରୁଷ। ସେ ଜ୍ୟୋତିର୍ମୟ ପୁରୁଷକୁ ଯଦି ଧ୍ୟାନ କରିବ, ତାହେଲେ ଆବାଡ଼ ମଣ୍ଡଳ ଦର୍ଶନ କରିବୁରେ ସୁମନ। ମାନେ ଆବାଡ଼ ମଣ୍ଡଳ ଏ ନକ୍ଷତ୍ରମାନଙ୍କୁ ଦର୍ଶନ କରିଲେ ତୋର କୌଣସି କ୍ଷତି ହେବ ନାହିଁ। ତେଣୁ ମହାପୁରୁଷ କହୁଛନ୍ତି, ହେ ମାନବମାନେ, ଏ ନକ୍ଷତ୍ରକୁ ଦର୍ଶନ କଲେ କି କି ଘଟଣା ଘଟିବ ଆପଣମାନେ ତ ଶୁଣିଲେ। ଦେଖନ୍ତୁ ମହାପୁରୁଷ ଆଗକୁ କ'ଣ କହୁଛନ୍ତି। କହିଲେ ଆଗତ କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି, ବ୍ରହ୍ମ ମୁହୂର୍ତ୍ତରେ ଭଜିବୁ ଯେବେ ପରମ ଯୋଗୀ। କହିଲେ ଆଗତ କଥା ତୁ ଜାଣିବୁ ଯେବେ ଉଠିବୁ ଜାଗି। ଏସବୁ ଘଟଣାକୁ ଜାଣିବା ପାଇଁ ହେଲେ କ'ଣ ହେବା ହେବ ନା ଆମକୁ ଜାଗି ଉଠିବାକୁ ପଡ଼ିବ। ବ୍ରହ୍ମ ମୁହୂର୍ତ୍ତରୁ ଉଠି ମହାପ୍ରଭୁଙ୍କର ଧ୍ୟାନ ତର୍ପଣ ସବୁକିଛି କରିବାକୁ ପଡ଼ିବ। ମହାପ୍ରଭୁଙ୍କ ପାଖରେ ସ୍ନାନ ଶୌଚ ହୋଇ ନିତ୍ୟ ଧ୍ୟାନ କରି ପ୍ରଭୁଙ୍କ ଶରଣାପନ୍ନ ହେବା ଦରକାର। ଯଦି ଆମକୁ ଆଗକୁ ବଞ୍ଚି ରହିବାର ଅଛି ଏ ନକ୍ଷତ୍ରମାନଙ୍କ କବଳରୁ, କଳିଯୁଗରେ ଆଜ୍ଞା ଲୋକମାନେ ତ ଅନେକ ଅନ୍ୟାୟ ଅନୀତି କଲେ, ଶେଷରେ ନକ୍ଷତ୍ରଙ୍କର ଏ ଖସିବା ବେଳରେ ଏଭଳି ଘଟଣା ଘଟିବ ବୋଲି ଆଗରୁ କ'ଣ ଆମେ ଜାଣିଥିଲେ? ନାଇଁ ଆଜ୍ଞା, ମହାପୁରୁଷ ଗୋଟି ଗୋଟି କରି ବର୍ଣ୍ଣନା କରି ଯାଇଛନ୍ତି, ଏଇସବୁ ଘଟଣା ଆଗକୁ ଘଟିବ, ଆପଣମାନେ ଟିକେ ସାବଧାନ ହୋଇ ଶୁଣନ୍ତୁ। ତାପରେ କ'ଣ ହେବ? ମହାପୁରୁଷ କହୁଛନ୍ତି, କହିଲେ ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷର, ନିଶ୍ଚୟ ମୃତ୍ୟୁଟି ହୋଇବ ଜାଣି ଥାଅ ନିକର। ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷର, ନିଶ୍ଚୟ ମୃତ୍ୟୁଟି ହୋଇବ ଜାଣିଥାଅ ନିକର। କ'ଣ ଘଟଣା ଆଜ୍ଞା? କହିଲେ ଧୂମ୍ରବର୍ଣ୍ଣ ଦେଖିବୁ 3 ମାସ 3 ପକ୍ଷର। ଯଦି ଆଜ୍ଞା 3 ମାସ 3 ପକ୍ଷରେ ଆମେ ଧୂମ୍ରବର୍ଣ୍ଣ ଦେଖିବା, ତାହେଲେ କ'ଣ ହେବ ନା ଆମର ନିଶ୍ଚୟ ମୃତ୍ୟୁ ଘଟିବ। ଏ କଥା ମହାପୁରୁଷ ଚେତାଇ ଦେଇ କହିଛନ୍ତି, ହେ ମାନବମାନେ, ଏସବୁ ଜିନିଷରୁ ଉଦ୍ଧାର ପାଇବାକୁ ହେଲେ କ'ଣ ହେବ ନା ଟିକେ ପ୍ରଭୁଙ୍କ ପଦକଞ୍ଜରେ ଲୟ ଦେବାକୁ ପଡ଼ିବ। କେମିତି ପ୍ରଭୁଙ୍କୁ ଆମେ ଡାକିବା? ବିରତି ନେବା ପୂର୍ବରୁ ପ୍ରଭୁଙ୍କୁ ଗୋଟିଏ ପଦ ଡାକିବା। କହିଲେ ଶ୍ରୀ ଗୁରୁ ଗୋବିନ୍ଦ ନାମକୁ ହୃଦ ପଦ୍ମେ ଶୁଣିବୁ, ସେ ଦୋଷ ବେଶକୁ କ୍ଷଣକେ ହୋଇବ ଯେ ଖଣ୍ଡିବୁ। ଶୁଣନ୍ତୁ ଅଚ୍ୟୁତି ଶ୍ରୀହରି ଶ୍ରୀମୁଖର ବଚନ, ସେ ଦୋଷ ବିଷକୁ କ୍ଷଣକେ ହୋଇବ ଯେ ଖଣ୍ଡନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ନିକୁଞ୍ଜ ବିହାରୀ ପ୍ରଭୁ ଘନଶ୍ୟାମ, ଜୟ ନିକୁଞ୍ଜ ବିହାରୀ ପ୍ରଭୁ ଘନଶ୍ୟାମ। ହରେ କୃଷ୍ଣ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।